କେନ୍ ଗୀତ ଶୁନିକିରି ଇନସ୍ପାୟାର ହେଇଥିଲେ, ଆପଣଙ୍କୁ ଲାଗିଥିଲା କି ମୁଇଁ ବି ବୋଧେ ଏଇ ଲାଇନ୍କେ ଗଲେ ମୁଇଁ କରିପାରିବି?
ଆକ୍ଚୁଆଲି ମାନେ ମୁଇଁ କବିତା ଲେଖବାର ଆରମ୍ଭ କରିଥିଲି ଯେ ଗୋଟେ ଥିଲା, ଆମେ ଯେତେବେଳେ ଛୋଟ କ୍ଲାସ୍ ପଢ଼ୁଥିଲୁ, କ୍ଲାସ୍ ସେଭେନ୍ଥରେ ଗୋଟେ ଥିଲା, କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ। ସେନୁ ପହଲା ମୁଇଁ ମ୍ୟୁଜିକ୍ କମ୍ପୋଜ କରବାର ଆରମ୍ଭ କଲି। ସେନେ ସେ ଟାଇମ୍ରେ ଗୋଟେ ଗୀତ ଥିଲା, ହାଇରେ ବମ୍ବେ କା ବାବୁ କେନ୍ତା ପିଲାଟେ। ସେଟାକେ ମୁଇଁ କାଁ କରୁଥିଲି, କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ। ଏଇଟା କାଁ କରମି, ଇଆଡ଼େ ପିଲାମାନଙ୍କୁ ପୁରା ସବୁ ଯାହା ପିଲା ଥିବେ ମୋର୍ ସାଙ୍ଗେ ଗାଇବେ ହଲ୍ରେ। ବୋଲେ ଏମିତି ଗୋଟେ ଆରମ୍ଭ ହେଲା। ତାପରେ ପଦରୁ ପଦ ଯୋଡ଼ବାରଟା ଗୋଟେ ଶୈଳୀ ଶିଖିଲି। ଯେତେବେଳେ +2 ପଢ଼ିଲି, ମୁଁ ଗୋଟେ କବିତା ମୋର ବାହାରିଲା, ସେଟା ଥିଲା, ଜଳ ଦେଉଛି, ଫଳ ଦେଉଛି, ଦେଉଛି ମଧ୍ୟ ପବନ, ସେଇ ପବନ ରଖିଛି ସିନା ଆମ ସଭିଙ୍କ ଜୀବନ, ଆମରି ପାଇଁ ସବୁ ତ କରେ ଆମର ବୃକ୍ଷ ଦେବତା, ହେଲେ ଲୋକ ବୁଝିଛି କ'ଣ ତା ମନର ବ୍ୟଥା, ଦିଏ ସେ ବାସ, ଦିଏ ସେ ଗୃହ, ଦିଏ ସେ ଜଳବିନ୍ଦୁ, କୁହ ସଭିଏଁ ଏକୋଇଶରେ ବୃକ୍ଷ ହିଁ ଆମର ବନ୍ଧୁ। ଇନ୍ତା ଲେଖୁନ୍ ଲେଖୁନ୍ ଏଥର ଲେଖା ଢାଞ୍ଚା ଆରମ୍ଭ ହେଲା।
ବହୁତ କେତେ ବର୍ଷର ପୁରୁଣା ଦାଦା, ପୁରା ବହୁତ ବହୁତ ମନେ ଅଛି।
ଏଇଟା କେବରଟା କେବରଟା ମାନେ।
ଯାଅ, ବହୁତ ସୁନ୍ଦର। ତାରପରେ ଆପଣଙ୍କର ଧୀରେ ଧୀରେ କେନ ଫାଷ୍ଟ ବ୍ରେକ୍ ପାଇଲେ?
ତାରପରେ ଜର୍ଣ୍ଣି ଆରମ୍ଭ ହେଲା, ଜର୍ଣ୍ଣି ଆରମ୍ଭ ହେଲା। ତାପରେ ତ ଅବଭିୟସଲି ଛେଡ଼ଛାମି ହେବା, ନିଜର ଭିତରେ ବି ତ ଫିଲିଙ୍ଗସ୍ ଆଏସି, ଭଲ ପାଇବାର ଡେଭଲପ୍ ହେସି, ଭଲ ପାଇଲେ ତ ଗୀତ ଆଇବା ଏକା।
ହୁଁ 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 ହଁ ହଁ।